ଏକ ଅଞ୍ଚଳର ଅର୍ଥନୈତିକ ପ୍ରଗତି ବିଭିନ୍ନ ଭିତ୍ତିଭୂମି ଉପରେ ନିର୍ଭରଶୀଳ ହୋଇଥାଏ। ଏଥିରେ ଏକ ମୁଖ୍ୟ ଭୂମିକା ଥାଏ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। କୋରାପୁଟରେ କିଛି ହାତଗଣତି ବୃହତ୍ ଶିଳ୍ପାନୁଷ୍ଠାନ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏପରି ଅନ୍ୟ ଶିଳ୍ପର ବିକାଶ ହେଉନାହିଁ। ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟରେ ସରକାର ଶିଳ୍ପାୟନକୁ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଗ୍ରହୀ ଉଦ୍ୟୋଗୀମାନଙ୍କୁ ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ଅନୁରୂପ ଭାବେ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଶିଳ୍ପାୟନ କ୍ଷେତ୍ରକୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ପିଏମ୍ ବିଶ୍ୱକର୍ମା, ପିଏମ୍ ଇଜିପି, ପିଏମ୍ ଏସ୍ଏମ୍ଇ ଭଳି ଯୋଜନା ଅଧୀନରେ ଘରୋଇ ନିବେଶକମାନଙ୍କୁ ସବସିଡି ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। ତେବେ ଏହି ଏମ୍ଏସ୍ଏମ୍ଇ ଉଦ୍ୟୋଗ ପାଇଁ ଆବଶ୍ୟକୀୟ ଜମି ଯୋଗାଣ ପ୍ରକ୍ରିୟାରେ ଗୋଳମାଳ ପାଇଁ ବହୁ ନିବେଶକାରୀ ପଛଘୁଞ୍ଚା ଦେଉଛନ୍ତି। ନିବେଶକମାନଙ୍କ ଆବଶ୍ୟକତାକୁ ଦିଆଯାଉନି ଗୁରୁତ୍ୱ। କ'ଣ ଅସୁବିଧା ରହିଛି ଆଉ କ'ଣ କ'ଣ ସୁଯୋଗ ରହିଛି, ଶୁଣନ୍ତୁ।
ଅନେକ ବନ୍ୟଜାତ ଦ୍ରବ୍ୟ ଅଛି। ହଁ, ସେଟା ଏଗ୍ରୋ ଇଣ୍ଡଷ୍ଟ୍ରି ହେଇପାରିବ ଏବଂ କ୍ଷୁଦ୍ର ଶିଳ୍ପ ବି ହେଇପାରିବ। ହଁ, ସେ ଜଙ୍ଗଲଜାତ ପଦାର୍ଥକୁ ଆଣିକି ତାକୁ ପ୍ରୋସେସିଂ କରିକି, ତେନ୍ତୁଲିକି ପ୍ରୋସେସିଂ କରିକି, ମହୁଲକୁ ପ୍ରୋସେସିଂ କରିକି, ଅନ୍ୟାନ୍ୟ ମହୁ ଜାତୀୟ ଦ୍ରବ୍ୟ, ଅନ୍ୟାନ୍ୟ ଯେତେ ବହୁତ ପ୍ରକାର ଦ୍ରବ୍ୟ ତାକୁ କରିକି ତ କରାଯାଇପାରିବ। ଯୋଜନା କରିବାକୁ ପଡ଼ିବ। କ୍ଷୁଦ୍ର ଶିଳ୍ପ, ଅଣୁଶିଳ୍ପର ବହୁତ ସମ୍ଭାବନା ଅଛି। ଆଦିବାସୀମାନେ ଉପକୃତ ହେବେ, ସେଥିପାଇଁ ପ୍ରୋତ୍ସାହନ ଦରକାର।
ବିଙ୍ଗ ଲୋକାଲ, ମୁଁ ଚାହୁଁଛି ଏରିଆରେ କିଛି ଗୋଟେ କରିବା ପାଇଁ। ପ୍ରାକ୍ଟିକାଲି ଏଠି ଆସିଲା ବେଳକୁ ପ୍ରତ୍ୟେକ ଜିନିଷରେ ପ୍ରୋବ୍ଲେମ୍ ହେଇଯାଉଛି। ସମସ୍ତେ welcome କରୁଛନ୍ତି, ହଁ ଆଜ୍ଞା, କରିବା କରିବା କହିକିରି। ପ୍ରାକ୍ଟିକାଲି ସମୱେୟାର ଫାଇଲ୍ ପଶିଯାଉଛି।
ପବନ, ଭିତ୍ତିଭୂମି, ଏନଭାୟରନମେଣ୍ଟ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
କ'ଣ କ'ଣ ଦିଗ ଭଲ?
ମାନେ Koraput is a good place. ଏଠି ଆମେ କରିବା, ଆମେ ଲୋକାଲ, ଆମେ ଚାହୁଁଛୁ ଏଠି ଇଣ୍ଡଷ୍ଟ୍ରି ଆସୁ, ଇଏ ଆସୁ କହିକିରି। Practically there is issues still.
ଯେଉଁଟାକି ସମାଧାନ କଲେ
ସମାଧାନ କଲେ ହିଁ ଏଠି ଆସିବ।
କୋରାପୁଟ ଜିଲ୍ଲା ସୁନାବେଡ଼ାରେ ହାଲ୍ ଆଉ ଦାମନଯୋଡ଼ିରେ ନାଲକୋକୁ ଛାଡ଼ିଦେଲେ ଆଉ ବୃହତ୍ ଶିଳ୍ପ ନାହିଁ। ଏମ୍ଏସ୍ଏମ୍ଇ ଉଦ୍ୟୋଗ ଚାଲୁଥିବାର ଉଦାହରଣ ନାହିଁ। ଆଉ ଯାହା ବି ଥିଲା, ସେସବୁ ସମ୍ପୂର୍ଣ୍ଣ ଭାବେ କୋମାକୁ ଚାଲିଯାଇଛି। ଏହିସବୁ ସ୍ଥାନଗୁଡ଼ିକରେ ଉଦ୍ୟୋଗ ସ୍ଥାପନ ପାଇଁ ନିବେଶକମାନେ ରାଜି ନ ହୋଇ ରାସ୍ତା କଡ଼ରେ ଜମି ଖୋଜୁଛନ୍ତି। କୋରାପୁଟର ପ୍ରଦୂଷଣମୁକ୍ତ ଜଳବାୟୁ, ଉନ୍ନତ ଭିତ୍ତିଭୂମି ଆଦି ଶିଳ୍ପ ପାଇଁ ଅନୁକୂଳ ସ୍ଥାନ ଅଟେ। ହେଲେ କାହିଁକି ଆସୁନାହାନ୍ତି ନିବେଶକ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭିତ୍ତିଭୂମି ଅଛି, ଇନଫ୍ରାଷ୍ଟ୍ରକ୍ଚର ବି ଅଛି, ପସିବିଲିଟିଜ୍, ପୋଟେନ୍ସିଆଲ ବହୁତ ଅଛି। ଟେକ୍ସଟାଇଲ୍ ଆଉ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ନେଇ ମ୍ୟାନେଜମେଣ୍ଟ ଗ୍ୟାପ୍ ଦରକାର, କନଭର୍ଜେନ୍ସ ପ୍ଲାନ୍ ଦରକାର ଆଣ୍ଡ ସରକାରଙ୍କର ସ୍ୱତନ୍ତ୍ର ଗୋଟେ ଏମ୍ଏସ୍ଏମ୍ଇ ସେଲ୍ ରହିଲେ ବି ସେଇଥିରୁ କିଛି ମନିଟରିଂ ଦରକାର। ଜୁଏଲାରୀ ହେଇପାରେ, ଛୋଟ ବିଜନେସ୍ ହେଇପାରେ, ସହଜ କେନ୍ଦ୍ର ହେଇପାରେ। ତ ଏଇ ସବୁଥିରେ ଯଦି କନଭର୍ଜେନ୍ସ ଆଉ କୋର୍ଡ଼ିନେସନ୍ ଗ୍ୟାପ୍କୁ ଆମେ କ୍ଲିୟର କରିପାରିବା, there is a lot of potential in MSME.
ଯେହେତୁ ଜଣେ ଇଞ୍ଜିନିୟର, ମୁଁ କହିବି ଯେ ଆପଣଙ୍କର ଅନ୍ୟ ଶିଳ୍ପ ବିଷୟରେ କହିବି। କୋରାପୁଟରେ ଗ୍ରାଫାଇଟ୍ ଖଣି ରହିଛି, ସବୁ ଜାଗାରେ ନାହିଁ। ଗ୍ରାଫାଇଟ୍ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ ଗୋଟେ ବହୁତ ବଡ଼ କଞ୍ଚାମାଲ। ତେଣୁ ଗ୍ରାଫାଇଟ୍ ତାକୁ ବେସ୍ କରିକି ନିଶ୍ଚିତ କିଛି ଇଣ୍ଡଷ୍ଟ୍ରି କରାଯାଇପାରିବ। ଆପଣଙ୍କର ଆଲୁମିନିୟମ ଇଣ୍ଡଷ୍ଟ୍ରି ଯେଉଁଟେ ଅଛି ଦାମନଯୋଡ଼ିର, ତାର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଅନେକ ପ୍ରକାର ଇଣ୍ଡଷ୍ଟ୍ରି କରାଯାଇପାରିବ। ସେମିତି ଏଚ୍ ଏଲ୍ ପାଇଁ ଗୁଡ଼ାଏ ଆମେ ଆନସିଲାରୀ ଇଣ୍ଡଷ୍ଟ୍ରି, ଏଚ୍ ଏଲ୍ର ଡାଉନଷ୍ଟ୍ରିମ୍ ନୁହେଁ, ଆନସିଲାରୀ ଇଣ୍ଡଷ୍ଟ୍ରି, ସେସବୁ କରାଯାଇପାରିବ। କିନ୍ତୁ ସେଥିପାଇଁ ଦରକାର ଏଇ ଯେଉଁ କମ୍ପାନୀର କର୍ତ୍ତୃପକ୍ଷ କୁହନ୍ତୁ ବା ସରକାର କୁହନ୍ତୁ, ସେମାନେ ଉଦ୍ୟୋଗୀମାନଙ୍କୁ ସମ୍ଭାବ୍ୟ ଶିଳ୍ପ ବିଷୟରେ ସେମାନେ ସଚେତନତା ସୃଷ୍ଟି କରିବେ ଏବଂ ସେଥିପାଇଁ କିଛି ତାଲିମ ବି ଦେବେ।
ତଥ୍ୟ ଅନୁସାରେ ଜିଲ୍ଲାରେ 17 ଜଣ ନିବେଶକ ଲଘୁ, ମଧ୍ୟମ ଓ କ୍ଷୁଦ୍ର ସହ ବୃହତ୍ ଶିଳ୍ପାୟନ ପାଇଁ ଆବେଦନ କରିଛନ୍ତି। ଏସବୁ ଶିଳ୍ପ ସ୍ଥାପନ ପାଇଁ ଇଡ୍କୋ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି। ସୁନାବେଡ଼ାର କାକିଗାଁ, ଜୟପୁରର ବିଷୟପୁଟ, ସିମିଳିଗୁଡ଼ାର ଚିକାପାର ଓ କୋରାପୁଟର ପଣ୍ଡିଠାରେ ଇଡ୍କୋର ଜମି ରହିଛି। କିନ୍ତୁ ଭାରତମାଳା ଯୋଜନାରେ ଚାଲିଥିବା ରାସ୍ତାକଡ଼ ଜମିକୁ ନିବେଶକମାନେ ଇଚ୍ଛା ପ୍ରକାଶ କରୁଛନ୍ତି।
ଟୁରିଜିମ୍ ଦେଖିବା, ଏଗ୍ରୋ ଦେଖିବା, ଫୁଡ୍ ପ୍ରୋସେସିଂ ଦେଖିବା, ଫ୍ଲାଇ ଆସ୍, ଏଇ ଜିନିଷ ଗୁଡ଼ା ଦେଖିବା, ସବୁ ଏମ୍ଏସ୍ଏମ୍ଇ ଦେଖିବାକୁ ଗଲେ ଗତ ବର୍ଷ ଆମେ 17ଟା ପ୍ରପୋଜାଲ୍ ବର୍ତ୍ତମାନ ଆମର single window portal as per the Go Swift data, land allotment ଭିତରୁ ଗୋ ସୁଇଫ୍ଟ ଡାଟା ଭିତରୁ ବହୁତ କମ୍, ସେ ଦୁଇ ତିନିଟା ଲ୍ୟାଣ୍ଡ ପାଇଛନ୍ତି। ଆଉ ସବୁଗୁଡ଼ା ଜିନିଷ ବର୍ତ୍ତମାନ ଲାଇନ୍ ଅପ୍ରେ ଅଛନ୍ତି, କେଉଁଟା ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି, କେଉଁଟା ପେଣ୍ଡିଂ ଷ୍ଟେଜ୍ରେ ଅଛି, କେଉଁଟା ଲ୍ୟାଣ୍ଡ ଷ୍ଟେଜ୍ରେ ଅଛି।
ଜିଲ୍ଲାରେ କୃଷି ଓ ପର୍ଯ୍ୟଟନ କ୍ଷେତ୍ରରେ ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ସ୍ଥାପନକୁ ଗୁରୁତ୍ୱ ଦିଆଯାଉଛି। ରେଳ, ସଡ଼କପଥ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ରମ ହେଲେ ଏହି ଉଦ୍ୟୋଗ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏମ୍ଏସ୍ଏମ୍ଇର ପ୍ରମୋସନ୍ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଖାସ କରିକି ବିଭାଗ ତରଫରୁ ଯେଉଁ ସ୍କିମ୍ସ ଗୁଡ଼ାକ ରହୁଛି ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର, ସେ ସ୍କିମ୍ ଗୁଡ଼ାକ କୋଅର୍ଡ଼ିନେଟ୍ କରିବା ପାଇଁ ଜିଏମ୍ଡିଆଇସି ତରଫରୁ ରେଗୁଲାର କୋଅର୍ଡ଼ିନେସନ୍ ମିଟିଂସ୍ ନିଆଯାଉଛି ଏବଂ ଆମେ ପୋଟେନ୍ସିଆଲ ଅଣ୍ଟରପ୍ରିନର୍ସ ମଧ୍ୟ ଇନଭାଇଟ୍ କରିକି ସେ ମିଟିଂସରେ ଆମେ ଆଲୋଚନା କରୁଛୁ। ଆଗାମୀ ଦିନରେ ଯେତେବେଳେ ଆମର ରେଲ ଡବଲିଂ କାମ ସରିବ, ଆମର ଭାରତମାଳା ପରିଯୋଜନା କାମ ସରିବ, ନିଶ୍ଚିତ ଭାବରେ ନୂଆ ମାର୍କେଟ୍ସ ଖୋଲିବ କୋରାପୁଟର ଅଣ୍ଟରପ୍ରିନର୍ସ ମାନଙ୍କ ପାଇଁ।
ଏବଂ ଏ ଯେଉଁ ସବୁ ସରକାରଙ୍କର ସ୍କିମ୍ସ ଜରିଆରେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଲୋକାଲ ସପୋର୍ଟ ଆମେ ଦେଇପାରୁଛେ, ଏସବୁ ଯଦି ଆମେ କନଭର୍ଜ କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଫୁଡ୍ ପ୍ରୋସେସିଂ ଏବଂ ଟୁରିଜମ କ୍ଷେତ୍ରରେ ନୂଆ ଏମଏସଏମଇ ଇଣ୍ଡଷ୍ଟ୍ରିଜ୍ ଜିଲ୍ଲାରେ ଆସିବା ପାଇଁ ବହୁତ ସ୍କୋପ୍ ନିଶ୍ଚିତ ଭାବରେ ରହୁଛି।
ଗୋଟିଏ ପଟେ ରେଳ ଓ ସଡ଼କ ପରିବର୍ତ୍ତନରେ ବି ଚାଲିଛି ବୈପ୍ଲବିକ ପରିବର୍ତ୍ତନ, କିନ୍ତୁ ଏମଏସଏମଇ କ୍ଷେତ୍ରରେ ରହିଛି ନିବେଶକାରୀ ସଂସ୍ଥା, ନିବେଶକ ଓ ଅଧିକାରୀଙ୍କ ଭିତରେ ସମନ୍ୱୟର ଅଭାବ। ଯଦି ସମସ୍ତ ସମନ୍ୱୟ ଯୋଡ଼ାଯାଏ, ତେବେ କୋରାପୁଟ ଦେଖିବ ଏକ ବିକଶିତ କୋରାପୁଟ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।